ଚିଣ୍ଡାରେ ଭୟାବହ ଅଘଟଣ, ଗାଡ଼ି ଭିତରେ ଦୁଇ ଜୀବନ୍ତ ଦଗ୍ଧ। ବଡ଼ରମା କଦଳୀପାଳଠାରେ ଟ୍ରକ୍ ଏବଂ କଣ୍ଟେନର ମୁହାଁମୁହିଁ ଧକ୍କା। ପିଟିହେବା ପରେ ଜଳିଗଲା ଦୁଇଟି ଗାଡ଼ି। କଣ୍ଟେନରରେ ଜଳିଗଲେ ଦୁଇ ଗାଡ଼ିର ଡ୍ରାଇଭର। ନିଆଁକୁ ଆୟତ୍ତ କଲା ଜମନକିରା ଦମକଳ ଗାଡ଼ି। ଟ୍ରକ୍ ଖଲାସି ଗୁରୁତର ଅବସ୍ଥାରେ ସମ୍ବଲପୁର ଡାକ୍ତରଖାନାକୁ ସ୍ଥାନାନ୍ତର। କାଲି ନୂଆଦିଲ୍ଲୀରେ ମାଓ ଦମନ ନେଇ ବଡ଼ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମିଟିଂରେ ଯୋଗଦେବେ ନକ୍ସଲ ପ୍ରଭାବିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏସ୍ ଓ ଡିଜିପି। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ବାମପନ୍ଥୀ ନକ୍ସଲବାଦ ଶେଷ ନେଇ ରହିଛି ଟାର୍ଗେଟ। ନକ୍ସଲ ସ୍ଥିତିର ସମୀକ୍ଷା ସହିତ ଛତିଶଗଡ଼ ମାଓ ଅପରେସନର ସଫଳତା ନେଇ ହୋଇପାରେ ଆଲୋଚନା। ଏବଂ ସୁପର ସଣ୍ଡେରେ ସୁପର ମୁକାବିଲା। ଟି20 ମହିଳା ବିଶ୍ୱକପ୍ରେ ପାକିସ୍ତାନକୁ 6 ୱିକେଟ୍ରେ ହରାଇଲା ଭାରତ। ଟିମ୍ ଇଣ୍ଡିଆ ଆଗରେ ଥିଲା 106 ରନ୍ର ଟାର୍ଗେଟ। ସେପଟେ ଗ୍ୱାଲିୟରରେ ଚାଲିଥିବା ଟି20 ମ୍ୟାଚ୍ରେ ବାଂଲାଦେଶକୁ ହରାଇ 7 ୱିକେଟ୍ରେ ଜିତିଲା ଭାରତ।